ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ପ୍ରବାସୀ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ରହୁଛନ୍ତି। ପ୍ରତିଦିନ ଅଧିକ ସଂଖ୍ୟାରେ ଟେଷ୍ଟ ବି ହେଉଛି। ତେଣୁ ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ କୋଭିଡ ହସ୍ପିଟାଲରେ ଅଧିକ ବେଡ୍ ପାଇଁ ପଦକ୍ଷେପ ନିଆଯାଉଛି। ସେପଟେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଖାଲି ଔଷଧ ଦୋକାନୀ କାହିଁକି, ସବୁ ଦୋକାନୀ ଗ୍ରାହକଙ୍କ ସମ୍ପର୍କରେ ତଥ୍ୟ ଦେବା ବାଧ୍ୟତାମୂଳକ।
ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଆକ୍ରାନ୍ତଙ୍କ ଭିତରୁ ଅଧିକାଂଶ ସୁରତ ଫେରନ୍ତା, ଆଉ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଛନ୍ତି। ବିଗତ 12 ଦିନ ମଧ୍ୟରେ ପଜିଟିଭ୍ ସଂଖ୍ୟା 250 ଟପିଯାଇଛି। ତେବେ ସେ ଭିତରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଶୀତଳାପଲ୍ଲୀରେ ଥିବା କୋଭିଡ ହସ୍ପିଟାଲରେ 200 ବେଡ୍ ଥିବା ବେଳେ ଅନ୍ୟ ସ୍ଥାନରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଆକ୍ରାନ୍ତଙ୍କୁ ଶୀତଳାପଲ୍ଲୀ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଆକ୍ରାନ୍ତଙ୍କୁ ନୂଆ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ସରକାରଙ୍କର ଆଜି ହେଉଛି ଆଉ ତିନିଟା ନୂଆ ହସ୍ପିଟାଲ ମଧ୍ୟ ତିଆରି ହେଇଛି, ଯେଉଁଟା କହୁଛନ୍ତି CDCH, ଯେଉଁଟା DCHC ଯେଉଁଟା କହୁଛନ୍ତି, ଯେଉଁ ହେଲ୍ଥ କେୟାର ସେଣ୍ଟର ରହୁଛି, ସେଠି ଆମେ ମଧ୍ୟ ଏଇ ରୋଗୀମାନଙ୍କୁ ରଖିବୁ ଆଉ ସିରିୟସ୍ ପେସେଣ୍ଟମାନଙ୍କୁ ଟାଟା କୋଭିଡ଼କୁ ପଠାଇବୁ।
ଯେ ଯେଉଁ ସଂଖ୍ୟାରେ ହୁ ହୁ ବଢ଼ି ଚାଲିଛି, ସେଇଟାକୁ ଯଦି ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ମାନେ ସରକାର ଆହୁରି ନେବେ, ଆହୁରି ଭଲ ହେବ। ନହେଲେ ବର୍ତ୍ତମାନ ରୋଗ ଯେଉଁ ପ୍ରକାର ବଢ଼ି ବଢ଼ି ଯାଉଛି, ବ୍ରହ୍ମପୁର ସହର ଲୋକ ଆତଙ୍କରେ ହିଁ ରହିବେ।
ସେପଟେ କୋରୋନା ଗାଇଡଲାଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଇବା ପାଇଁ ଜିଲ୍ଲା ପ୍ରଶାସନ ନେଇଛି ଆଉ ଏକ ନୂଆ ପଦକ୍ଷେପ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଦୋକାନୀ ଗ୍ରାହକମାନଙ୍କ ତଥ୍ୟ ରଖିବେ। ପୂର୍ବରୁ କେବଳ ଔଷଧ ଦୋକାନୀଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ସବୁ ଦୋକାନୀ ଗ୍ରାହକଙ୍କ ତଥ୍ୟ ରଖିବେ। ଏଭଳି ହେଲେ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାଣିବା ସହଜ ହେବ। ପ୍ରଶାସନର ନିର୍ଦ୍ଦେଶକୁ ବ୍ୟବସାୟୀମାନେ ପାଳନ କରୁଛନ୍ତି। ଗ୍ରାହକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିବା ସହ ନିଜ ସମ୍ପର୍କରେ ଦୋକାନୀଙ୍କୁ ତଥ୍ୟ ବି ଦେଉଛନ୍ତି।
ସବୁ ଦୋକାନ ମାନେ କଣ୍ଟାକ୍ଟ ଡାଏରୀ ରଖିବେ, ସବୁ ଦୋକାନଦାର ମାନେ ନିଜ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବେ, ସାନିଟାଇଜର ରଖିବେ କଷ୍ଟମର ପାଇଁ, ତାଙ୍କ ଦୋକାନ ସାମ୍ନାରେ ସର୍କଲ କରିକି ରଖିବେ, ଏ ସୋସିଆଲ ଡିଷ୍ଟାନ୍ସିଂ ସେ ଫଲୋ କରିବେ।
ଆମର ସାନିଟାଇଜର ଅଛି, ସେମାନଙ୍କୁ ପ୍ରଥମେ ଆମେ ହାତ ଧୋଉଛୁ, ସେମାନେ ଧୋଇଲା ପରେ ଆଉ ଜିନିଷପତ୍ର ତାଙ୍କୁ ଦିଆଯାଉଛି। ଆଉ ସେମାନଙ୍କର ପୁରା ଆଡ୍ରେସ୍ ଆଉ ଫୋନ୍ ନମ୍ବର, ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଆମେ ଲେଖିକି ରଖୁଛୁ।
ସେ କଣ୍ଟାକ୍ଟ ଡାଏରୀରେ ଆମମାନଙ୍କ ମଧ୍ୟ ଯେଉଁମାନେ କଷ୍ଟମର ଅଛନ୍ତି ସେମାନଙ୍କର ପୁରା ମେନସନ୍ କରୁଛନ୍ତି, ନେମ୍ ମେନସନ୍ କରିକିରି ୱିଥ୍ ଫୋନ୍ ନମ୍ବର ମେନସନ୍ କରୁଛନ୍ତି। ସେଇ ହିସାବରେ ଆମେ ମଧ୍ୟ ଏଟାକୁ ସ୍ୱାଗତ ଯୋଗ୍ୟ କରୁଛୁ।
ସମଗ୍ର ରାଜ୍ୟର ଫୋକସ୍ ଏବେ ଗଞ୍ଜାମ ଜିଲ୍ଲା ଉପରେ, କାରଣ ଜିଲ୍ଲାକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଆସୁଛନ୍ତି। ଗୁଜରାଟ, ମହାରାଷ୍ଟ୍ରରୁ ଅଧିକ ପ୍ରବାସୀ ଆସୁଛନ୍ତି। ସେହି ଅନୁପାତରେ ଅଧିକ ପରୀକ୍ଷା ହେଉଛି ଆଉ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।